ବାତ୍ୟା_ମୋନ୍ଥା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ସେ କହିଛନ୍ତି, ବାତ୍ୟା_ମୋନ୍ଥା ପ୍ରତି ସରକାର ସଜାଗ ରହିଛନ୍ତି। ସରକାରଙ୍କ ପକ୍ଷରୁ ସମସ୍ତ ବିଭାଗକୁ ସଜାଗ ରଖାଯାଇଛି। ଜିଲ୍ଲାପାଳମାନଙ୍କୁ ଅଧିକ କ୍ଷମତା ଦିଆଯାଇଛି। ଜିଲ୍ଲାପାଳମାନଙ୍କ ସହ ବିଭିନ୍ନ ବିଭାଗର ସଚିବଙ୍କ ସହ ଆଲୋଚନା ମଧ୍ୟ କରାଯାଇଛି। ରାଜସ୍ୱ ମନ୍ତ୍ରୀ ସମସ୍ତ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। 2048 ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଛି ବା 2048 ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଛି। 8 ଜିଲ୍ଲାରେ ବର୍ତ୍ତମାନ ସମୟରେ 11,396 ଜଣ ସ୍ଥାନାନ୍ତରିତ ହୋଇସାରିଲେଣି, ସେମାନଙ୍କୁ ସ୍ଥାନାନ୍ତର କରାଯାଇସାରିଛି। ସେପରି 1871 ଗର୍ଭବତୀ ମହିଳା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି ସେମାନଙ୍କୁ। 30 ଓଡ୍ରାଫ, 123 ଅଗ୍ନିଶମ, 5 ବର୍ତ୍ତମାନ ସମୟରେ ବିଆର୍ଏସ୍ ଟିମ୍ ମୁତୟନ ହୋଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମେତ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଉନ୍ନୟନ କମିଶନର ତଥା ଜଳସମ୍ପଦ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସହିତ ଏସ୍ଆର୍ସି ମଧ୍ୟ ଉପସ୍ଥିତ ଥିଲେ। ଏହି ବୈଠକ ବେଶ ଗୁରୁତ୍ୱ ରଖିଥିଲା। ଏହା ସହ କୁହାଯାଉଛି, କୃଷି ସଚିବ, ସ୍ୱାସ୍ଥ୍ୟ ସଚିବ, ପଞ୍ଚାୟତରାଜ ସଚିବ, ଶକ୍ତି ସଚିବ, ପୋଲିସ ଡିଜି, ଅଗ୍ନିଶମ ଡିଜିଙ୍କ ସମେତ ଅନ୍ୟାନ୍ୟ ବିଭାଗ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ।
ଘଟଣାର ସମସ୍ତ ମୁକାବିଲା କରିବା ପାଇଁ ଅଧିକ ପମ୍ପ ସେଟ୍, କେଉଁଠି ପାଣି ଭର୍ତ୍ତି ହେଇଗଲେ ତାକୁ ନିଷ୍କାସନ କରିବା ପାଇଁ, ଯେଉଁଠି ପାୱାର କଟ୍ ଅଫ୍ ହେଇଯିବ ସେ ଜାଗାରେ ଜେନେରେଟରର ଅଧିକ ବ୍ୟବସ୍ଥା, ଖାଦ୍ୟ ବ୍ୟବସ୍ଥା, ଡ୍ରାଇ ଫୁଡ଼୍ ମଧ୍ୟ, ରନ୍ଧା ଖାଦ୍ୟ ମଧ୍ୟ, ଏବଂ ତାହା ସହିତ ମଧ୍ୟ ଆମର ଯେଉଁ ପ୍ରାଣୀ ସମ୍ପଦ ଅଛନ୍ତି, ସେଥିରେ ଗୋରୁ, ଗାଈ, ଆପଣଙ୍କର ମଇଁଷି, ଛେଳି, ମେଣ୍ଢା, ଏ ସମସ୍ତଙ୍କୁ ଯେତେବେଳେ ଏଭାକୁଏଟ୍ ସେମାନଙ୍କୁ ମଧ୍ୟ କରାଯିବ, ତାଙ୍କର ବି ଖାଦ୍ୟ ବ୍ୟବସ୍ଥା ସହିତ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଏ ବାବଦରେ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ତାକୁ ମଧ୍ୟ କାର୍ଯ୍ୟକାରୀ ଏଥିରେ କରାଯାଉଛି। ତେଣୁ ମୋଟାମୋଟି ଭାବରେ ସମ୍ପୂର୍ଣ୍ଣ ଭାବରେ 3 ଦିନ ଆଗରୁ ପ୍ରସ୍ତୁତି ହେବା ଏବଂ ଆଜି ତାହାର ଶେଷ ପ୍ରସ୍ତୁତି ଆମେ ଆମ ସ୍ତରରେ, ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଆଜି ଆମର ଆବଶ୍ୟକତା ଯାହା ଥିଲା ଆମେ ତାକୁ ଆଜି କରାଉଛନ୍ତି। ବିଭିନ୍ନ ବିଭାଗକୁ ନେଇକରି ଆମେ ଯାହାର ଯାହା ଡ୍ୟୁଟି ଅଛି, କାମ ଅଛି, ତାକୁ ସୁଚାରୁ ରୂପେ ସମ୍ପାଦନ ସେମାନେ କରିବେ ଏବଂ ଆଗୁଆ ମଧ୍ୟ କିଛି କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ସେମାନଙ୍କୁ ଏମ୍ପାୱାରମେଣ୍ଟ କରିଦିଆଯାଇଛି, ଯାହାଫଳରେ ଜିଲ୍ଲାପାଳମାନଙ୍କୁ ମଧ୍ୟ ଅଧିକାର ଆଉ ପାୱାର ଦେଇ ଦିଆଯାଇଛି। ଅଧିକାରୀମାନେ ମଧ୍ୟ ସେମାନେ ଆଉ କାହାକୁ ଅର୍ଡ଼ର ନ ମାଗିକି ମଧ୍ୟ ତାହାର ପ୍ରତିକାର କରିବା ପାଇଁ ଯଥା ସମୟରେ ସେମାନେ ୟାକୁ କରିପାରିବେ, ଯଦ୍ୱାରା କି ଆମେ ଜିରୋ କାଜୁଆଲିଟି ବଜାଇ ରଖିବା ସହିତ ପାୱାର କେମିତି ଆସିବ, ସ୍ୱଚ୍ଛ ପିଇବା ପାଣି କେମିତି ତାଙ୍କ ପାଖରେ ପହଞ୍ଚି ପାରିବ, ଡ୍ରାଇ ଫୁଡ଼୍ କେମିତି ପହଞ୍ଚି ପାରିବ, ପଲିଥିନ୍ କେମିତି ପହଞ୍ଚି ପାରିବ, ରୋଗୀ କେମିତି ଯଦି କୌଣସି ଜାଗାରେ ରହିଗଲା ତାହେଲେ ଠିକ୍ ଜାଗାରେ ପହଞ୍ଚି ପାରିବ, ଏଇ ଯେଉଁ ଗୁଡ଼ିକ ଇମର୍ଜେନ୍ସି ଅଛି ତାକୁ କରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ଆମେ ଯେଭଳି ଭାବରେ କରିଛୁ, ନିଶ୍ଚିତ ଭାବରେ ଏହାର ସଫଳ ମୁକାବିଲା ଆମ ସରକାର ତାକୁ କରିବେ ଏବଂ ସେଥିରେ ଜିରୋ କାଜୁଆଲିଟି ନିଶ୍ଚିତ ଭାବରେ ବଜାଇ ରଖିବୁ। ସେ ପ୍ରକାରର ସୁନିଶ୍ଚିତ କରିବା ପାଇଁ ବ୍ୟାପକ ଭାବରେ ଏ ବ୍ୟବସ୍ଥା ଆମକୁ ସଫଳ ଦେଇପାରିବ।
ଚିନ୍ତା ଥିଲା ଯେଉଁଟା ସମୁଦ୍ର ଭିତରେ କାଳେ କିଏ ରହିଗଲା କି, ଏଇ ନାବିକ ଫାବିକ ଡଙ୍ଗା ରହିଗଲା କି। ତେଣୁ ଭାରତ ସରକାରଙ୍କର ନେଭାଲର ଯେଉଁ କୋଷ୍ଟଗାର୍ଡ଼, ସେମାନେ କାଲି ଆମକୁ ବହୁତ ସାହାଯ୍ୟ କଲେ। ସେମାନଙ୍କ ମଧ୍ୟ କୋଷ୍ଟଗାର୍ଡ଼ର ଜାହାଜ ସବୁ ପୁରା ଛାନଭିନ କଲା ସମୁଦ୍ର ଭିତରେ ଏବଂ କୋଷ୍ଟଗାର୍ଡ଼ର ଯେଉଁ ଗୋଟେ ଉଡ଼ାଜାହାଜ ଅଛି, ସେ ଉଡ଼ାଜାହାଜକୁ ମଧ୍ୟ କାଲି ବ୍ୟବହାର କରାଗଲା, ଯିଏ ପୁରା ବଙ୍ଗୋପସାଗରକୁ ଏବଂ ସମୁଦ୍ର ଦୂର ଦୂର ପର୍ଯ୍ୟନ୍ତ ସ୍କାନ୍ କରିବା ପାଇଁ। ଏବଂ କୌଣସି ଜାଗାରେ ଆମେ ଆଉ ଓଡ଼ିଶାର କୌଣସି ନାବିକ କିମ୍ବା ଡଙ୍ଗା ପାଇଲୁ ନାହିଁ, ସବୁ ନିରାପଦ ଭାବରେ ଫେରି ଆସିଛନ୍ତି। ଇଏ ସୂଚନା ପାଇବା ସତ୍ତ୍ୱେ ମଧ୍ୟ ଆନ୍ଧ୍ରପ୍ରଦେଶର ଗୁଡ଼ିଏ ନାବିକ ଯେଉଁମାନେ ଓଡ଼ିଶାର ସୀମା ପର୍ଯ୍ୟନ୍ତ ସମୁଦ୍ର ପଟରେ ପଳେଇ ଆସିଥିଲେ, ସେମାନେ ତାଙ୍କୁ ଫେରିବାଟା ଅସୁବିଧା ହେଲା ଏବଂ ସମୟ ସେମାନଙ୍କ ପାଖରେ ନଥିଲା। ତାଙ୍କର ଅନୁରୋଧକୁ ରକ୍ଷା କରି ଏଇଭଳିଆ 40 ପାଖାପାଖି ନାବିକ ସେମାନେ ଗୋପାଳପୁରରେ ପହଞ୍ଚି ସାରିଲେଣି। ସେମାନଙ୍କୁ ମଧ୍ୟ ଆମେ ସୁରକ୍ଷା ଦେବାର ସାଙ୍ଗରେ ସାଙ୍ଗରେ ତାଙ୍କର ରହଣି ଏବଂ ଭୋଜନର ମଧ୍ୟ ବ୍ୟବସ୍ଥା କରିଛୁ ଏବଂ ସବୁ ଦୃଷ୍ଟିରୁ ଓଡ଼ିଶା ସରକାର ପ୍ରସ୍ତୁତ। ତେଣୁ ଏବେ 12 କିଲୋମିଟର ବେଗରେ ଚାଲିଛି। ସନ୍ଧ୍ୟାରେ ମୋଟାମୋଟି କାକିନାଡ଼ାରେ ପହଞ୍ଚିବ। ମଛଲିପାଟନମ ଏବଂ କଳିଙ୍ଗପାଟନମର ମଝିରେ କାକିନାଡ଼ାରେ ପହଞ୍ଚିବ। କାକିନାଡ଼ାରେ ପହଞ୍ଚିଲା ପରେ ସ୍ୱାଭାବିକ ଭାବରେ ମାଲକାନଗିରି, ଗୋପାଳପୁର ଦିଗକୁ ଗତି କରିବ ଏବଂ ତାର ପ୍ରଭାବ ଦେଖିବାକୁ ମିଳିଲାଣି।
ବର୍ତ୍ତମାନ ମଧ୍ୟ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜାଗାରେ ବର୍ଷା ଚାଲିଛି ଏବଂ ଉପକୂଳ ଅଞ୍ଚଳରେ ମଧ୍ୟ କିଛି ଜାଗାରେ ବର୍ଷା ଚାଲିଛି। ଭୁବନେଶ୍ୱରରେ ବି ଆମେ ସକାଳେ ଆଜି ବର୍ଷା ଦେଖିଲୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଭାବିତ ଜିଲ୍ଲାମାନଙ୍କର ଜିଲ୍ଲାପାଳ ଏବଂ ବିଭିନ୍ନ ବିଭାଗର ମୁଖ୍ୟ ଶାସନ ସଚିବ, ଶାସନ ସଚିବ ଇଏ ସମସ୍ତଙ୍କର ଉପସ୍ଥିତିରେ ସମୀକ୍ଷା କରିଥିଲେ ଏବଂ ପ୍ରସ୍ତୁତିର ଶେଷ ବିବରଣୀ ସେ ପଚାରି ବୁଝିଥିଲେ। ତେଣୁ ପୁରା ଆମେ ପ୍ରସ୍ତୁତ ଅଛୁ ଏବଂ ବିଗତ ଦିନ ଅପେକ୍ଷା ଆହୁରି ପ୍ରସ୍ତୁତି ଏଥର ମାଇକ୍ରୋ ଲେଭେଲରେ ହେଇଛି। ଏ ଯେଉଁ ପଥର ଖସିବା, ପର୍ବତରୁ ମାଟି ଖସିବା, ଅତଡ଼ା ଖସିବା, ୟା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ମେନ୍ ଏବଂ ଇକ୍ୱିପମେଣ୍ଟସ୍ ସେଟା ମଧ୍ୟ ସବୁ ଯାଇକରି ପୋଜିସନିଂ ନେଇଗଲେଣି। ମାଆମାନେ ମଧ୍ୟ ସ୍ଥାନାନ୍ତରିତ ହେଇଗଲେଣି। ଆଉ ପ୍ରତ୍ୟେକ ଘଣ୍ଟାକୁ ଘଣ୍ଟା ଆମକୁ ଅପଡ଼େଟ୍ ମିଳୁଛି। ବର୍ଷା ଆସିବ, ପବନ ବି ମୋଟାମୋଟି 70 କିଲୋମିଟର ବେଗରେ ହେବ। ଯେଉଁଟା 8ଟା ଜିଲ୍ଲା 28 ତାରିଖ ଦିନ ରେଡ଼୍ ଜୋନ୍ରେ ଥିଲା, ଏବେ 28 ତାରିଖ ଦିନ 5ଟା ଜିଲ୍ଲା ରେଡ଼୍ ଜୋନ୍ରେ ଅଛି। ଗତିପଥ ବଦଳୁଛି, ଗତି ବଦଳୁଛି, ଚରିତ୍ର ବଦଳୁଛି। ତେଣୁ ଯେଉଁଟା ପୂର୍ବ ଅନୁମାନ କରୁଛନ୍ତି ପାଣିପାଗ ବିଭାଗ, ସେମାନେ ଅନୁମାନ କରୁଥାନ୍ତୁ ଏବଂ ସେ ଅନୁମାନଟା ଆମ ପାଇଁ କେବଳ ରେଫରେନ୍ସ ଭାବରେ ବ୍ୟବହାର ହେଉ। ପ୍ରସ୍ତୁତି ଯେଉଁ ଜୋନ୍ରେ ବି ଆମେ ଥାଉଁ, ପ୍ରସ୍ତୁତି ନିଖୁଣ ପ୍ରସ୍ତୁତି ହେବା କଥା।